ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯାଉଛି। ବ୍ରାହ୍ମଣବାଟୀ ପଞ୍ଚାୟତର ଚାରୋଟି ଗ୍ରାମ ଯଥା ବଡ଼ମୂଳାଇ, ସାନମୂଳାଇ, ବଡ଼ବିଲ, ବ୍ରାହ୍ମଣବାଟୀ ଗ୍ରାମରେ ଚାଲିଛି ଭୋଟ ଗ୍ରହଣ। ଆମେ ଦେଖାଉଛୁ ବଡ଼ମୂଳାଇ ଗ୍ରାମ ସ୍କୁଲ ପରିସରରେ ଚାଲିଛି ଭୋଟ ମତଦାନ। ଏହି କେନ୍ଦ୍ରରେ ତିନୋଟି ୱାର୍ଡ ମତଦାନ ଚାଲିଛି। ବଡ଼ମୂଳାଇ ଗ୍ରାମର 4 ନମ୍ବର ୱାର୍ଡରେ ଜନସଂଖ୍ୟା 688, 5 ନମ୍ବର ୱାର୍ଡରେ ଜନସଂଖ୍ୟା 223 ଥିବାବେଳେ 6 ନମ୍ବର ୱାର୍ଡ ଜନସଂଖ୍ୟା 112 ରହିଛି। ମୋଟାମୋଟି ଭୋଟରଙ୍କ ସଂଖ୍ୟା 1023 ରହିଛି ଏବଂ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ଆସନ୍ତୁ ଆମେ ସିଧାସଳଖ ଭୋଟରମାନଙ୍କର ପ୍ରତିକ୍ରିୟା ନେବା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟୀ ପଞ୍ଚାୟତ ବଡ଼ମୂଳାଇ ଗ୍ରାମରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀହାଟି ପଞ୍ଚାୟତରେ। ପ୍ରଥମ କରି ପହଞ୍ଚୁ ବଡ଼ମୂଳେଇ ଗ୍ରାମରେ। ଦେଖୁଥିବେ, ହେଉଛି ବଡ଼ମୂଳେଇ ଗ୍ରାମର ଶୋଭା ଦେଖୁଥିବେ। ବର୍ତ୍ତମାନ ଭୋଟରମାନେ ଆରମ୍ଭ ହେଇଲାଣି, ତାଙ୍କର ମତଦାନ ଆରମ୍ଭ ହୋଇଯାଇଛି, 7ଟାରୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଆପଣ କହି ରଖୁଛି, ବର୍ତ୍ତମାନ 4 ନମ୍ବର ୱାର୍ଡରେ 688 ଥିବାବେଳେ 5 ନମ୍ବର ଅଛି 223 ଏବଂ 6 ନମ୍ବର ରହିଛି 112। ତିନୋଟି ୱାର୍ଡ କରାଯାଇଛି, ତିନୋଟି ୱାର୍ଡରେ ଏତିକି ଲୋକ ସବୁ ମତଦାନ କରିବେ। କିନ୍ତୁ ସବୁଠୁ ବଡ଼ କଥା ଯେ 4 ନମ୍ବର ୱାର୍ଡରେ ବେଶୀ ରହୁଛନ୍ତି, 688 ରହୁଛନ୍ତି, ସେଠି ଜାମ୍ ରହୁଛି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା, କିଛି ଆମ ସହିତ ଯୋଡ଼ି ହେଇଛନ୍ତି ଏଇ ଗ୍ରାମବାସୀ, ଯୋଡ଼ି ହେଇଛନ୍ତି ବଡ଼ମୂଳର ଗ୍ରାମବାସୀ, ତାଙ୍କର କିଛି ମତାମତ ନେବା। ସାର୍, ଆପଣଙ୍କ ପରିଚୟ ସାର୍?
ସନାତନ ବାରିକ, ବଡ଼ମୂଳେଇ।
ସାର୍, ଆପଣଙ୍କର ଯୋଉ ୱାର୍ଡ ରହିଛି, କେତେ
ଆମ 6 ନମ୍ବର ୱାର୍ଡ।
କେତେ ଲୋକ ହେବେ?
ଲୋକ 112।
6 ନମ୍ବରରେ। ତାପରେ ଏ ଯୋଉ ଚାଲିଛି, ମତଦାନ ଚାଲିଛି, ସେଠି ସବୁ ଠିକ ଠାକ ଚାଲିଛି?
ସବୁ ଆରାମରେ ଚାଲିଛି।
କେତେବେଳେ ଯାଏ ଚାଲିବ?
ତଥାପି 1:30।
1:30 ଚାଲିବ। ଠିକ ଅଛି, ଆମେ ଆଉ କାହାର ପ୍ରତିକ୍ରିୟା
ମୋର ବ୍ରାହ୍ମଣୀହାଟି ପଞ୍ଚାୟତ ବଡ଼ମୂଳାଇ ଗ୍ରାମର ମୁଁ ସମୀର କୁମାର ପ୍ରଧାନ, ଖଣ୍ଡେଇତି ସାହିରୁ କହୁଥିଲି।
ଆପଣ ଭୋଟ ଦେଇଛନ୍ତି?
ନାଇଁ ଆଜ୍ଞା, ଭୋଟ ଦେଇନି। ଭୋଟ ପାଇଁ ବହୁତ ଗହଳି ଲାଗିଛି। କୋଭିଡ ଗାଇଡଲାଇନ୍ ସକାଶେ ଆମେ ଦୂରତା ମେଣ୍ଟେନ୍ କରୁଛୁ। ତେଣୁକରି ଟିକେ ଗହଳି ଫାଙ୍କା ହେଲେ ଆମେ ଯାଇକି ଭୋଟର ବୁଥରେ ଭୋଟ ଦେବୁ।
ଆପଣ ଏଇ ବଡ଼ମୂଳେଇ ଗ୍ରାମର ତିନୋଟି ବୁଥ କରାଯାଏ, ତିନୋଟି ବୁଥରେ ଆପଣଙ୍କର କେତେ ନମ୍ବର ୱାର୍ଡ?
ଆଜ୍ଞା, ଆମର 4 ନମ୍ବର ୱାର୍ଡ।
ଆପଣଙ୍କ ବେଶୀ ଲୋକ ଅଛନ୍ତି, 688।
ଆଜ୍ଞା।
ତ ଏପର୍ଯ୍ୟନ୍ତ ଆପଣ ଦେଇନାହାନ୍ତି?
ଦେଇନାହାନ୍ତି। ବର୍ତ୍ତମାନ ଗହଳି ଚାଲିଛି। କୋଭିଡ ଗାଇଡଲାଇନ୍ ସକାଶେ ଆମେ ଦୂରତା ମେଣ୍ଟେନ୍ କରୁଛୁ। ତେଣୁକରି କିଛିଟା ଗହଳି କମିଗଲା ପରେ ଆମେ ସିରିଏଲରେ ଯାଇକି ଭୋଟ ଦେବା ପାଇଁ ବୁଥରେ ଚେଷ୍ଟା କରୁଛୁ।
ପରିଚୟ?
ଭୋଟ, ମୁଁ 6 ନମ୍ବର ୱାର୍ଡର ଭୋଟର। ହଁ, ମୁଁ 6 ନମ୍ବର।
ଆପଣ ଦେଇଛନ୍ତି ଭୋଟ? ଦେଇସାରିଲେଣି?
ହଁ, ଦେଇ ସାରିଲାଣି। 6 ନମ୍ବର ୱାର୍ଡର ମୁଁ ଭୋଟର, ଆଉ ଭୋଟ ଦେଇ ସାରିଲାଣି।
କେତେ ଲୋକ ଅଛନ୍ତି ଆପଣଙ୍କର ୱାର୍ଡ?
ସବୁ ଲାଇନ ବି ଭିତରେ ଅଛନ୍ତି, ମୁଁ ଗଣିନି ଆଜ୍ଞା। ଆଉ ଜାମ୍ ଅଛନ୍ତି। ଆଉ ମୁଁ ତ ଭୋଟ ଦେଇକି ଆସିଲି, ଆଉ ଭୋଟ ଚାଲିଛି ଆଉ ଆଜ୍ଞା।
ଆମେ ସିଧାସଳଖ ଅଛୁ, କିଛି ଦେଖୁଛୁ ଭୋଟ, ଯୋଉଠି ଭୋଟ ହେଉଛି ସେଇ ଭୋଟ ପାଖରେ ଆମେ ଅଛୁ ବଡ଼ମୂଳେଇ କ୍ୟାମ୍ପରେ। ଦେଖୁଥିବେ, ଇଏ ହେଉଛି 5 ନମ୍ବର ୱାର୍ଡ ରହୁଛି, ଯାହାକି 688 ରହୁଛି ଭୋଟର ସଂଖ୍ୟା। ତାପରେ ଦେଖିବାକୁ ଚାହୁଁଛି କ୍ୟାମେରାମାନଙ୍କୁ 5 ନମ୍ବର ଦେଖନ୍ତୁ, ଯୋଉଠି ପ୍ରତୀକ୍ଷା ସ୍ଥାନ ଲେଖାଯାଇଛି 5 ନମ୍ବର, 5 ନମ୍ବର ହେଉଛି 223 ଏବଂ 6 ନମ୍ବର ରହୁଛି। 6 ନମ୍ବର ଦେଖୁଥିବେ, ଇଏ ହେଉଛି 6 ନମ୍ବର ୱାର୍ଡ, ଯାହାକି 112 ରହୁଛି। ଇଏ ହେଉଛି ଦେଖୁଥିବେ ଭିଜୁଆଲ, ଲାଇଭ୍ ଭିଜୁଆଲ ଦେଖୁଥିବେ। ଇଏ ହେଉଛି ବଡ଼ମୂଳେଇର ଭିଜୁଆଲ ଯେ ଏଭଳି ରହିଛି ପରିସ୍ଥିତି ଏବଂ ଶାନ୍ତି ଶୃଙ୍ଖଳା ସହିତ ହେଉଛି ଇଲେକ୍ସନ ଚାଲିଛି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା କୌଣସି ଲୋକର, ପଚାରି ବୁଝିବା। ଆପଣଙ୍କର କେତେ ନମ୍ବର ୱାର୍ଡ?
4 ନମ୍ବର।
ମାନେ ଅଧିକା ଲୋକ ଅଛନ୍ତି?
ଅଧିକା ଲୋକ।
କେତେବେଳେ ଆପଣ ଆସିଲେଣି?
ଘଣ୍ଟେ ହେଲା ଆସିଲେ ତ।
ଏପର୍ଯ୍ୟନ୍ତ ଦେଇନାହାନ୍ତି?
ଏପର୍ଯ୍ୟନ୍ତ ଯାଇନି, ଆହୁରି ଘଣ୍ଟା ଲାଗିବ।
ଆଉ ଘଣ୍ଟା ଲାଗିବ। ଦେଖୁଥିବେ, ଯୋଉ ପ୍ରତିକ୍ରିୟା ନେଇଥିଲୁ ଯେ ତାଙ୍କର ଆଉ ଯୋଉ ରହୁଛି 4 ନମ୍ବର ୱାର୍ଡ ରହୁଛି, 688 ରହୁଛି। ଲୋକମାନେ ଲାଇନରେ ବର୍ତ୍ତମାନ ଅଛନ୍ତି, ଦେଖୁଥିବେ ମହିଳାମାନେ ବି କିଛି ଅଛନ୍ତି, ଦେଖୁଥିବେ ସେ ବାଁ ସାଇଡ୍ରେ ଅଛନ୍ତି ଏବଂ ପୁରା ଜାମ୍ ରହୁଛି। ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ବଡ଼ମୂଳି। ସିଧାସଳଖ ଭୋଟର କେନ୍ଦ୍ରରେ ଅଛୁ ଏବଂ କେନ୍ଦ୍ରରେ ଦେଖୁଥିବେ ଜଣେ ଲୋକ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଏଇ କିଛି ଦିନ ହେବ ଗୋଡ଼ ଭାଙ୍ଗିଛି, 2-3 ଦିନ ହେବ, କିନ୍ତୁ ସେ ଆସିଛନ୍ତି ଭୋଟ ଦେବା ପାଇଁ। ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ସାର୍?
ସନାତନ ରାୟ।
ଆପଣଙ୍କ ଗୋଡ଼ ଭାଙ୍ଗି ଯାଇଛି, ଆପଣ କେମିତି କଣ ଆସିଲେ?
ମୁଁ ତ ଅଟୋରେ ଆସିଲି, ମୋତେ ନେଇକି ଆଇଲେ ପିଲା।
ଭୋଟ ଦେଇସାରିଲାଣି?
ନା, ଭୋଟ ଦେଇନି, ଦେବି ଆଉ।
ଆପଣ କେତେ ନମ୍ବର ୱାର୍ଡ?
ଆମର 5 ନମ୍ବର ୱାର୍ଡ।
5 ନମ୍ବର ୱାର୍ଡ ତ ଅଛନ୍ତି 223 ଜଣ, ତ ଫାଙ୍କା ଅଛି, ତ ଦେଇ ଦେଇକି ଯିବେ। କେମିତି କଣ ଯିବେ?
ଫେର ଦେଇ ଭୋଟ ଦେଇ ସାରିକି ଅଟୋରେ ଦେଇକି ଯିବି ଫେର ଆଉ।
ଧନ୍ୟବାଦ। ଦେଖୁଥିଲେ କିଛି ପ୍ରତିକ୍ରିୟା ଯେ ସେ ଗୋଡ଼ ଭାଙ୍ଗିଛି ସତ, କିନ୍ତୁ ସେ ଭୋଟ ଦେବାକୁ, ତାଙ୍କ ମତଦାନ କରିବା ପାଇଁ, ଗୋଟେ ନାଗରିକର ଯୋଉ କର୍ତ୍ତବ୍ୟ ସେ କରିବା ପାଇଁ ଆସିଛନ୍ତି।